ହ୍ୟାଲୋ, ହାଇ, ନମସ୍କାର। ଆଜି ହେଉଛି ମେ ମାସ 29 ତାରିଖ, ରବିବାର। ତେବେ ଆଜି ଭଳି ଦିନର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପିଏମ୍ କିଷାନ ଠାରୁ ଆରମ୍ଭ କରି ଆଜିର ସୁନା ଦର ପର୍ଯ୍ୟନ୍ତ ଟିକିନିକି ଅପଡେଟ୍ ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବଡ଼ ଘୋଷଣା କଲେ କେନ୍ଦ୍ର ସରକାର, ଏପରି ଉଠାନ୍ତୁ ଫାଇଦା। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାହିଁକି ନା ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ସୁଯୋଗ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଆଧାର କାର୍ଡ ସହିତ ରାସନ କାର୍ଡ ସହ ଲିଙ୍କ କରିବାର ଶେଷ ତାରିଖ 31 ମାର୍ଚ୍ଚ ଥିଲା, କିନ୍ତୁ ଏବେ ଏହା 30 ଜୁନକୁ ବୃଦ୍ଧି କରାଯାଇଛି। ତେବେ ଖାଦ୍ୟ ଓ ଯୋଗାଣ ବିଭାଗ ଏନେଇ ଏକ ବିଜ୍ଞପ୍ତି ଜାରି କରିଛି। ତେବେ ପରବର୍ତ୍ତୀ ଖବର, ଜୁନ୍ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାୟନ। ରାଜ୍ୟରେ ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ମୂଲ୍ୟାୟନ। ତେବେ 64 ମୂଲ୍ୟାୟନ କେନ୍ଦ୍ରରେ ଅଫଲାଇନ୍ ଜରିଆରେ ହେବ ମୂଲ୍ୟାୟନ। ତେବେ ସୂଚନା ମୁତାବକ 64 କେନ୍ଦ୍ରରେ ଅଫଲାଇନ୍ ଓ 37ଟି କେନ୍ଦ୍ରରେ ଅନଲାଇନ୍ ମାଧ୍ୟମରେ ଖାତା ଦେଖା ହେବ। ତେବେ ଦୁଇଟି ପର୍ଯ୍ୟାୟରେ +2 ଖାତା ଦେଖା ହେବ। ଜୁନ୍ 2 ତାରିଖରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ହେବ। ତେବେ ଏହା ସହିତ ଜୁନ୍ 13 ତାରିଖରୁ 22 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। ତେବେ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଅଫିସରେ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହିଳା କର୍ମଚାରୀ କରିପାରିବେ କାମ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ। ମହିଳାଙ୍କ ସୁରକ୍ଷାକୁ ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି ଯେ କୌଣସି ମହିଳାଙ୍କ ସହମତି ବିନା ତାଙ୍କୁ ସକାଳର 6ଟା ପୂର୍ବରୁ କିମ୍ବା ସନ୍ଧ୍ୟା ପରେ କାମ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଯଦି ଏଭଳି ହୁଏ, ତେବେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କର ପରିବହନ, ଭୋଜନ ଏବଂ ପର୍ଯ୍ୟବେକ୍ଷଣ ଖର୍ଚ୍ଚ ପ୍ରଦାନ କରାଯିବ। ତେବେ କୌଣସି ବିଶେଷ ପରିସ୍ଥିତିରେ ମହିଳା କର୍ମଚାରୀଙ୍କୁ ଯଦି ଅଫିସରେ ରଖାଯାଏ, ତେବେ ଲିଖିତ ଅନୁମତି ନେବାକୁ ପଡ଼ିବ। ତେବେ ସରକାରୀ ମାର୍ଗଦର୍ଶିକା ପାଳନ ନକଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସୋନୁ ସୁଦ। ବଲିଉଡ ଅଭିନେତା ତଥା ସମାଜସେବୀ ସୋନୁ ସୁଦ ଶନିବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସକୁ ଯାଇ ସୋନୁ ସୁଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ କରୋନା ମହାମାରୀ ସମୟରେ ଅନେକ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାକୁ ଆସିଥିଲେ ସୋନୁ ସୁଦ। ଏପରିକି ସୋନୁଙ୍କ ଯୋଗୁଁ ଶହ ଶହ ପ୍ରବାସୀ ଓଡ଼ିଆ ଘରକୁ ଫେରିପାରିଥିଲେ। ପରେ ମୁଖ୍ୟମନ୍ତ୍ରୀ ସୋନୁଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କର ଏପରି କାର୍ଯ୍ୟ ପାଇଁ ପ୍ରଶଂସା ବି କରିଛନ୍ତି। ତେବେ ସୋନୁ ମଧ୍ୟ ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ଜାଣିବା ପାଇଁ ଉତ୍ସାହିତ ଥିବା କହିଛନ୍ତି। ତେବେ କରୋନା ସମୟରେ ସୋନୁଙ୍କ ସହାୟତାକୁ ଲୋକେ ଆଜି ବି ମନେ ପକାଇ ତାଙ୍କୁ ପୂଜାର୍ଚ୍ଚନା କରୁଥିବାର ଚର୍ଚ୍ଚା ହୁଏ। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 13 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରୁ ଶନିବାର ଦିନ ଆଉ 13 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,79,176 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 8 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବରଗଡ଼, ନୂଆପଡ଼ା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଷ୍ଟେଟ୍ ପୁଲରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ମିଳିତ ସୁରକ୍ଷା କର୍ମୀକୁ ବଡ଼ ସଫଳତା, ଆଉ 2 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ ମିଳିତ ସୁରକ୍ଷା କର୍ମୀକୁ ବଡ଼ ସଫଳତା ମିଳିଛି। ଆତଙ୍କବାଦ ବିରୋଧୀ ଅଭିଯାନ ଅପରେସନ ଅଲ୍ ଆଉଟ୍ରେ 2 ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଅନନ୍ତନଗରରେ ମିଳିତ ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିବା କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେମାନଙ୍କ ପାଖରୁ ଗୋଳାବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୋଇନ୍ଦା ରିପୋର୍ଟ ଆଧାରରେ ଏଠାରେ ମିଳିତ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଲୁଚି ରହିଥିବା ଆତଙ୍କବାଦୀଙ୍କ ସନ୍ଧାନରେ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେବେ ଆତ୍ମସମର୍ପଣ ଲାଗି ଆତଙ୍କବାଦୀଙ୍କୁ ସତର୍କ ସୂଚନା ଜାରି କରାଯାଇଥିଲା। ତେବେ ସେମାନେ ମିଳିତ ସୁରକ୍ଷା କର୍ମୀଙ୍କ ଉପରକୁ ପ୍ରଥମେ ଗୁଳିଚାଳନା କରିଥିଲେ। ଏହାର ଜବାବରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିଲା। ତେବେ କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଲୁଚି ରହିଥିବା ଅନ୍ୟ ଆତଙ୍କବାଦୀଙ୍କ ସନ୍ଧାନ ଜାରି ରହିଛି। ତେବେ ପରବର୍ତ୍ତୀ ଖବର, ଇଣ୍ଡିଗୋ ଉପରେ 5 ଲକ୍ଷ ଟଙ୍କା ଜରିମାନା, ଦିବ୍ୟାଙ୍ଗକୁ ବିମାନରେ ଚଢ଼ିବାକୁ କରିଥିଲେ ମନା। ଜଣେ ଦିବ୍ୟାଙ୍ଗ ଯାତ୍ରୀକୁ ବିମାନରେ ଚଢ଼ିବାକୁ ଇଣ୍ଡିଗୋ ଏୟାରଲାଇନ୍ସ ମନା କରିଦେଇଥିବା ଅଭିଯୋଗରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଡିଜିସିଏ କମ୍ପାନୀ ଇଣ୍ଡିଗୋ ଉପରେ 5 ଲକ୍ଷ ଟଙ୍କାର ଜରିମାନା କରିଛି।
ସୂଚନାଯୋଗ୍ୟ, ଇଣ୍ଡିଗୋ ମେ 7 ତାରିଖରେ ରାଞ୍ଚି ଏୟାରପୋର୍ଟରେ ଜଣେ ଦିବ୍ୟାଙ୍ଗଙ୍କୁ ବିମାନରେ ଚଢ଼ିବାକୁ ମନା କରିଦେଇଥିଲା। ଏବେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଡିଜିସିଏ କମ୍ପାନୀ ଉପରେ 5 ଲକ୍ଷ ଟଙ୍କା ଜରିମାନା କରିଛି। ତେବେ ପରବର୍ତ୍ତୀ ଖବର, ସେନା ନିଯୁକ୍ତିରେ ନୂଆ ନିୟମ, ପ୍ରଥମ 4 ବର୍ଷ ପରେ ପ୍ରଦର୍ଶନ ଆଧାରରେ ହେବ ଚୟନ। ଭାରତ ସରକାର ଦେଶରେ ସେନା ନିଯୁକ୍ତି ପାଇଁ ଏକ ନୂତନ ପ୍ରକ୍ରିୟା ଆଣିବାକୁ ଯାଉଛନ୍ତି। ଏହି ପ୍ରକ୍ରିୟାର ନାମ ହେଉଛି ଟୁର୍ ଅଫ୍ ଡ୍ୟୁଟି, ଯେଉଁଥିରେ ସେନାରେ ପ୍ରଥମେ 4 ବର୍ଷ ପାଇଁ ନିଯୁକ୍ତି ପ୍ରଦାନ କରାଯିବ। ଏହାପରେ ସମସ୍ତଙ୍କୁ ସେବାରୁ ମୁକ୍ତ କରାଯିବ। ତେବେ ଏହାପରେ ଅନ୍ୟ ଏକ ପ୍ରକ୍ରିୟା ଅନୁସରଣ କରାଯିବ। ତେବେ ଟୁର୍ ଅଫ୍ ଡ୍ୟୁଟି ବା ଅଗ୍ନିପଥ ଯୋଜନା ଅଧୀନରେ ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ ନିଯୁକ୍ତିର ନୂତନ ବ୍ୟବସ୍ଥାରେ କିଛି ମୂଳ ପରିବର୍ତ୍ତନ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ନିଯୁକ୍ତିର ପ୍ରଥମ 4 ବର୍ଷ ପରେ 100% କର୍ମଚାରୀଙ୍କୁ ସେବାରୁ ମୁକ୍ତ କରାଯିବ ଏବଂ ତାପରେ 25%ଙ୍କୁ ପ୍ରଦର୍ଶନ ଆଧାରରେ ପୂର୍ଣ୍ଣ ସେବା ପାଇଁ ତାଲିକାଭୁକ୍ତ କରାଯିବ। ତେବେ ପରବର୍ତ୍ତୀ ଖବର, ଇଣ୍ଡିଆନ୍ କୋଷ୍ଟଗାର୍ଡରେ ନିଯୁକ୍ତି ପାଇଁ ବାହାରିଲା ବିଜ୍ଞପ୍ତି। ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଆପଣଙ୍କର ଯଦି ନୌସେନାରେ ସାମିଲ ହୋଇ ଦେଶ ସେବା କରିବାକୁ ଆଗ୍ରହ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଇଣ୍ଡିଆନ୍ କୋଷ୍ଟଗାର୍ଡ ଅନେକ ପଦବୀରେ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ଜାରି କରିଛି, ଯେଉଁଥିପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ official website indiancoastgovernment.in visit କରି ଆବେଦନ କରିପାରିବେ। ତେବେ ପ୍ରାର୍ଥୀଙ୍କୁ କେବଳ ନିର୍ଦ୍ଦିଷ୍ଟ ଫର୍ମାଟରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଉଚିତ, ଯେତେବେଳେ କି ଲାସ୍କର ପାଇଁ ଏହା 18 ବର୍ଷରୁ 30 ବର୍ଷ ମଧ୍ୟରେ ହେବା ଉଚିତ। ଏହି ନିଯୁକ୍ତି ଅଧୀନରେ ଷ୍ଟୋର କିପର ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଉଚିତ। ତେବେ ଲାସ୍କର ପଦବୀ ପାଇଁ ପ୍ରାର୍ଥୀ ଜଣକ ଦଶମ ପାସ୍ କରିଥିବା ଉଚିତ। ତେବେ ଏହି ବିଜ୍ଞପ୍ତି ଅନୁଯାୟୀ ଗ୍ରୁପ୍ ସିର ଷ୍ଟୋର କିପର ପାଇଁ 2ଟି ପଦ ଏବଂ ଲାସ୍କର ପାଇଁ 3ଟି ପଦ ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ପୂରଣ କରାଯିବ। ତେବେ ପରବର୍ତ୍ତୀ ଖବର, ଆସନ୍ତା 31 ତାରିଖରେ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ଦେଶର କୃଷକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ନିଧି ଯୋଜନାର ଅର୍ଥ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ନିଧିର 11ତମ କିସ୍ତି ପ୍ରଦାନ କରିବେ। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିରେ 21,000 କୋଟିର ଅର୍ଥ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଅନେକ ଅଯୋଗ୍ୟ ଲୋକ ଉଠାଉଥିଲେ। ତେଣୁ ଉକ୍ତ ସମସ୍ୟାର ସମାଧାନ ପାଇଁ ସରକାର ସମସ୍ତଙ୍କ ପାଇଁ eKYC ଜରୁରୀ କରିଦେଇଥିଲେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ତେବେ ଆପଣଙ୍କୁ 11ତମ କିସ୍ତି ମିଳିବ ନାହିଁ। ବିନା KYCରେ ଆପଣଙ୍କର 11ତମ କିସ୍ତି ଅଟକିଯିବ। ତେଣୁ ଆପଣ ନିଜର KYC ଖୁବ୍ ଶୀଘ୍ର କରାଇ ନିଅନ୍ତୁ। ଆପଣ ଘରେ ବସି ଅନଲାଇନରେ KYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ତେବେ ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସମଗ୍ର ରାଜ୍ୟରେ ତାପମାତ୍ରା ବଢ଼ିବା ସହିତ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି ରହିଛି। ତେବେ ଆଗକୁ ମଧ୍ୟ ଗୁଳୁଗୁଳି ସହ ଆହୁରି ଗ୍ରୀଷ୍ମ ପ୍ରବାହ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି ସହିତ ଉପକୂଳ ଓଡ଼ିଶାର କିଛି କିଛି ଅଞ୍ଚଳରେ ଗୁଳୁଗୁଳି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆଜି ପାଇଁ ରାଜ୍ୟର 13ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବର, ରାସନ ମାର୍କେଟରେ ଏଣ୍ଟ୍ରି କଲା ଅମୁଲ। କମ୍ପାନୀ ଲଞ୍ଚ କଲା ଅର୍ଗାନିକ ଅଟା। ଖୁବ୍ ଶୀଘ୍ର ଆସିବ ଆହୁରି ଅନେକ ପ୍ରଡକ୍ଟ। ଦୁଧ, ଲହୁଣୀ ଓ ଆଇସ୍କ୍ରିମ୍ ପରି ଅନେକ ଦୁଗ୍ଧଜାତ ପ୍ରଡକ୍ଟ ବିକ୍ରି କରୁଥିବା ଅମୁଲକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ଅମୁଲ ରାସନ ମାର୍କେଟରେ ଏଣ୍ଟ୍ରି ମାରିଛି। ତେବେ ବର୍ତ୍ତମାନ ଅର୍ଗାନ ଫୁଡ୍ ପ୍ରଡକ୍ଟ ଲଞ୍ଚ କରିବା ନେଇ କମ୍ପାନୀ ପ୍ଲାନିଂ କରୁଛି। ଏଥିପାଇଁ କମ୍ପାନୀ ନିଜର ଅମୁଲ ବ୍ରାଣ୍ଡର ଅର୍ଗାନିକ ଅଟା ଲଞ୍ଚ କରିଛି। ତେବେ ଆଗାମୀ ଦିନରେ କମ୍ପାନୀ ଆହୁରି ଅନେକ ପ୍ରଡକ୍ଟ ଲଞ୍ଚ କରିବ ବୋଲି ଜଣାପଡ଼ିଛି। ତେବେ ଜଣାପଡ଼ିଛି ଯେ କମ୍ପାନୀ କିଷାନଙ୍କୁ ଶସ୍ତାରେ ଅଟା ଯୋଗାଇ ଦେବା ଲକ୍ଷ୍ୟରେ ଦେଶରେ 5ଟି ଜୈବିକ ପରୀକ୍ଷଣ ପ୍ରୟୋଗଶାଳା ସ୍ଥାପନ କରିଛି। ତେବେ କମ୍ପାନୀ ଖୁବ୍ ଶୀଘ୍ର ନିଜର ଅର୍ଗାନିକ ପୋର୍ଟଫୋଲିଓ ବିସ୍ତାର କରିବ। ତେବେ ଆଗକୁ କମ୍ପାନୀ ମୁଗ ଡାଲି, ତୁଅର ଡାଲି, ଚଣା ଡାଲି ଓ ବାସୁମତୀ ଚାଉଳ ମଧ୍ୟ ଲଞ୍ଚ କରିବେ। ତେବେ କମ୍ପାନୀ ଅର୍ଗାନିକ ଅଟାକୁ 2ଟି ପ୍ୟାକେଜିଂରେ ଲଞ୍ଚ କରିଛି। 1 କିଲୋ ଅଟାର ମୂଲ୍ୟ 60 ଟଙ୍କା ଓ 5 କିଲୋ ଅଟାର ଦାମ 290 ଟଙ୍କା ରଖାଯାଇଛି। ତେବେ ପରବର୍ତ୍ତୀ ଖବର, ରେଳବାଇ ଦେଲା ଖୁସି ଖବର। ଟ୍ରେନରେ ଏକୁଟିଆ ଯାତ୍ରା କରୁଥିଲେ ମିଳିବ ଏହିସବୁ ବିଶେଷ ସୁବିଧା। ଏଣିକି ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ସମୟ ସମୟରେ ରେଳବାଇ ଅନେକ ବିଶେଷ ସୁବିଧା ଆଣିଥାଏ। ତେବେ ଅନେକ ଥର ଏହା ଘଟେ ଯେ ଆମେ ଟ୍ରେନରେ ଶୋଇପଡ଼ୁ ଏବଂ ଯାଉଥିବା ନିର୍ଦ୍ଦିଷ୍ଟ ଷ୍ଟେସନକୁ ଅତିକ୍ରମ କରିଥାଉ, ଯାହାପରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ଠାରୁ ଯାତ୍ରୀମାନଙ୍କୁ ଏ ବିଷୟରେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ।
ରେଳବାଇ ଦ୍ୱାରା ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ ହୋଇଛି, ଯାହା ଅଧୀନରେ ଆପଣ ସ୍ଥିର ଷ୍ଟେସନ ପୂର୍ବରୁ ଆଲର୍ଟ କଲ୍ ପାଇବେ। ତେବେ ଆପଣଙ୍କୁ କହି ରଖୁଛି ଯେ ରେଳବାଇରୁ ଡେଷ୍ଟିନେସନ ଆଲର୍ଟ ୱାକଅପ୍ ଆଲାରାମର ସୁବିଧା ଉପଲବ୍ଧ ହେବ, ଯାହା ଅଧୀନରେ ଆପଣଙ୍କ ଗନ୍ତବ୍ୟ ଷ୍ଟେସନ ପୂର୍ବରୁ ସୂଚନା ପାଇବେ। ତେବେ କହି ରଖୁଛି ଯେ ଗନ୍ତବ୍ୟ ସ୍ଥଳ ଷ୍ଟେସନର 20 ମିନିଟ୍ ପୂର୍ବରୁ ଆପଣ ଏହି ସୂଚନା ପାଇବେ। ତେବେ ଯାତ୍ରୀମାନେ କଷ୍ଟମର କେୟାର ନମ୍ବର 139 ସହିତ ଯୋଗାଯୋଗ କରି ଏହି ସୁବିଧା ବିଷୟରେ ପଚାରି ପାରିବେ। ତେବେ ପରବର୍ତ୍ତୀ ଖବର, ଏସିଆ କପ୍ରେ ଭାରତର ଉଲ୍ଲେଖନୀୟ ପ୍ରଦର୍ଶନ, ରୋମାଞ୍ଚକର ମୁକାବିଲାରେ ଜାପାନ 2-1ରେ ପରାଜିତ। ଏସିଆ କପ୍ ହକିରେ ଭାରତ ଜାପାନକୁ 2-1 ଗୋଲରେ ପରାଜିତ କରିଛି। ଇଣ୍ଡୋନେସିଆର ଜାକାର୍ତ୍ତାଠାରେ ଖେଳାଯାଉଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ତେବେ ଭାରତୀୟ ହକି ଦଳ ଏସିଆ କପ୍ 2022 ସୁପର 4 ପ୍ରଥମ ମ୍ୟାଚ୍ରେ ଜାପାନକୁ ପରାଜିତ କରିଛି। ତେବେ ପରବର୍ତ୍ତୀ ଖବର, 1 ଜୁନରୁ ହେବ ଏହି 5ଟି ବଡ଼ ପରିବର୍ତ୍ତନ, ଆପଣଙ୍କ ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଜୁନ୍ 1 ତାରିଖରୁ 5ଟି ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। କହି ରଖୁଛି ଯେ ନୂଆ ମାସ ସହିତ କିଛି ଆର୍ଥିକ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଏଥିରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବଡ଼ ପରିବର୍ତ୍ତନ, ବ୍ୟାଙ୍କ ସଞ୍ଚୟ ଉପରେ ସୁଧହାର ଏବଂ ଏଫ୍ଡି ଆକାଉଣ୍ଟ ସାମିଲ ରହିଛି। ତେବେ ଜୁନ୍ 1 ତାରିଖରୁ 5ଟି ସମାନ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଏଥିରେ ସୁନା hallmarking, SBI home loan, Axis bank saving account ନିୟମ, ମଟର ବୀମା ପ୍ରିମିୟମ ଏବଂ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଆଶା କରାଯାଉଥିବା ମୂଲ୍ୟ ସାମିଲ ରହିଛି। ତେବେ ପରବର୍ତ୍ତୀ ଖବର, ହାତୀ ମୃତ୍ୟୁ ରୋକିବା ପାଇଁ ଆସିବ 8ଟି ମଡେଲ, ସୂଚନା ଦେଲେ ରେଲୱେ ମନ୍ତ୍ରୀ। ରାଜ୍ୟରେ ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁକୁ ରୋକିବା ପାଇଁ ରେଳ ଟ୍ରାକକୁ ଉଚ୍ଚ କରାଯିବ, ତା ତଳେ ଅଣ୍ଡରପାସ୍ ମଧ୍ୟ ତିଆରି କରାଯିବ। ଫଳରେ ହାତୀମାନେ ଟ୍ରାକରେ ନଯାଇ ତଳ ଦେଇ ଯାଇପାରିବେ। ତେବେ କାଲି ଭୁବନେଶ୍ୱର ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି ଯେ ରେଳ ଧାରଣାରେ ହାତୀ ମୃତ୍ୟୁ ପ୍ରସଙ୍ଗକୁ ବିଭାଗ ଅତି ଗୁରୁତର ସହ ନେଇଛି। ତେଣୁ ହାତୀ ହେଉ କିମ୍ବା ଯେକୌଣସି ବନ୍ୟଜନ୍ତୁ, ସମସ୍ତଙ୍କ ସୁରକ୍ଷା ପାଇଁ ଏବଂ ଟ୍ରାକ୍ ଉପରେ ସେମାନଙ୍କ ଗତିବିଧି ସମ୍ପର୍କରେ ଜାଣିବା ପାଇଁ ଟ୍ରାକ୍ ଉଚ୍ଚା କରାଯିବା ସହ ସେନ୍ସର କେବୁଲ ପାଇଁ ବିଚାର କରାଯାଉଛି। ତେବେ ଏନେଇ ରାଜ୍ୟ ବନ ବିଭାଗ ପକ୍ଷରୁ ଆଲୋଚନା ମଧ୍ୟ କରାଯାଇଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଆଜି ସକାଳର 15ଟି ବଡ଼ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।